5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କର ଗଞ୍ଜାମ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନ ଏମ୍କେସିଜି ମେଡିକାଲ ବୁଲିବା ସହିତ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ପାଣ୍ଡିଆନ। ଏଥିସହିତ ଡାକ୍ତର ଏବଂ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ସକାଳ 5:30ଟାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲ ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ସହିତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ କୁକୁଡ଼ାଖଣ୍ଡି ବ୍ଲକର କୁସୁମୀଠାରେ ରିଙ୍ଗ ରୋଡର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ସହିତ ମାଷ୍ଟର ପ୍ଲାନ୍ ମଧ୍ୟ ତଦାରଖ କରିଥିଲେ। ଏମ୍କେସିଜି ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସହିତ ଷ୍ଟାଇପେଣ୍ଡ 28,000ରୁ 40,000 ଟଙ୍କାକୁ ବୃଦ୍ଧି କରାଯାଇଛି। କ୍ୟାମ୍ପସରେ cricket, volleyball, football, basketball, badminton ଖେଳ ପ୍ରତି ଗୁରୁତ୍ୱ ଦିଆଯାଇ ପଦକ୍ଷେପ ଗ୍ରହଣ କରାଯିବ। ଜାତୀୟ ସ୍ତରୀୟ କ୍ରୀଡ଼ା ଏଠାରେ ଆୟୋଜନ କରାଯିବ। 600 ଶଯ୍ୟା ବିଶିଷ୍ଟ ଇଣ୍ଡୋର ବ୍ୟବସ୍ଥା ମଧ୍ୟ କରାଯିବ। ଉନ୍ନତି କ୍ଷେତ୍ରରେ ମଧ୍ୟ ଦୃଷ୍ଟି ଦିଆଯିବ ଏବଂ ହଷ୍ଟେଲର ନିର୍ମାଣ ମଧ୍ୟ କରାଯିବ। ଏହା ସହିତ ମେଡିକାଲର ଉନ୍ନତି ପାଇଁ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ସେ କହିଛନ୍ତି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ସୁରଜିତ ପଣ୍ଡା ଯୋଡ଼ି ହୋଇଛନ୍ତି। ସୁରଜିତ, 5T ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗଞ୍ଜାମ ଜିଲ୍ଲାର ଏଇ ଯେଉଁ ଦ୍ୱିତୀୟ ଦିନ ଗସ୍ତ କେମିତି ଦେଖୁଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଆକୁ ନେଇକି କ'ଣ ସୂଚନା ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ, 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି ଭୋର ସକାଳୁ ଆସି ଏମ୍କେସିଜି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ପହଞ୍ଚିଥିଲେ। ପ୍ରଥମେ କ୍ୟାନ୍ସର ୱାର୍ଡ଼କୁ ସିଏ ବୁଲି ଦେଖିଥିଲେ ଏବଂ କିଭଳି ଅଛି ତାର ମଧ୍ୟ ତଦାରଖ କରିଥିଲେ ଏବଂ ପରେ ପରେ ମେଡ଼ିକାଲ କଲେଜକୁ ଆସିଥିଲେ ଏବଂ ସେଠାରେ ଉନ୍ନୟନମୂଳକ କାର୍ଯ୍ୟ କିଭଳି କରାଯାଇପାରିବ ତାର ମାଷ୍ଟର ପ୍ଲାନ୍କୁ ମଧ୍ୟ ନିରୀକ୍ଷଣ କଲେ ଏବଂ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କଲେ। ପରେ ପରେ ଷ୍ଟୁଡେଣ୍ଟମାନଙ୍କ ସହିତ ଏବଂ ଷ୍ଟାଫ୍ମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ଗୋଟେ କଥା ସ୍ପଷ୍ଟ ଭାବେ କହିଛନ୍ତି, ମେଡ଼ିକାଲ କ୍ୟାମ୍ପସରେ ଛାତ୍ରଛାତ୍ରୀମାନଙ୍କର ଶୃଙ୍ଖଳତାକୁ ଗୁରୁତ୍ୱ ଦିଆଯାଉଛି ଯେ ଶୃଙ୍ଖଳା ରହିଲେ ଜୀବନରେ କିଛି ବଢ଼ିପାରିବେ ବା ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହୋଇପାରିବ, ଏକଥା ଗୁରୁତ୍ୱ ଦେଇଥିଲେ। ଏବଂ ଯଦି ମେଡ଼ିକାଲର ଛାତ୍ରଛାତ୍ରୀମାନଙ୍କୁ ପଚାରିଥିଲେ କ'ଣ ସମସ୍ୟା ରହିଛି, ଛାତ୍ରଛାତ୍ରୀମାନେ ଉତ୍ତର ରଖିଥିଲେ ଯେ କ୍ରୀଡ଼ା ପ୍ରତି, ସ୍ପୋର୍ଟସ ପ୍ରତି ତାଙ୍କର ଗୋଟେ ସମସ୍ୟା ରହିଛି, ତାକୁ କିଭଳି ଡେଭଲପ୍ କରାଯିବ ଏବଂ କେଉଁ କେଉଁ କ୍ରୀଡ଼ାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଛାତ୍ରଛାତ୍ରୀମାନେ ମଧ୍ୟ ଇଣ୍ଟରାକ୍ସନରେ କହିଥିଲେ ଏବଂ ସେମାନେ କହିଥିଲେ ଯେ କ୍ରିକେଟ, ଭଲିବଲ, ଫୁଟବଲ, ବାସ୍କେଟବଲ ଏବଂ ବ୍ୟାଡମିଣ୍ଟନ ଏହି ପାଞ୍ଚଟା କ୍ରୀଡ଼ାକୁ ଗୁରୁତ୍ୱ ଦିଆଯିବ ଏବଂ ଏଠାରେ ସେମାନେ ଯାହା ନିଷ୍ପତ୍ତି ନେଇଥିଲେ ଏ ପ୍ରକାର କରାଯିବ। ତା ସହିତ ଏମ୍କେଜି ମେଡ଼ିକାଲ କଲେଜରେ ଏଭଳି ଭାବେ ଖେଳ ପଡ଼ିଆର ତିଆରି କରାଯିବ ବା ନିର୍ମାଣ କରାଯିବ, ଏଠି ଜାତୀୟ ସ୍ତରର ମଧ୍ୟ ଟୁର୍ଣ୍ଣାମେଣ୍ଟ ହୋଇପାରିବ, ଏକଥା ମଧ୍ୟ ଆଶ୍ୱାସନା ଦେଇଥିଲେ। ଏବଂ ଯଦି ଆମେ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ତାହେଲେ ଗୋଟେ ଭଲ ଧରଣର ଜାତୀୟ ସ୍ତରର ଇଣ୍ଡୋର ତିଆରି କରାଯିବ, ଯାହାକି 600 ଶଯ୍ୟା ବିଶିଷ୍ଟ ଇଣ୍ଡୋର ମଧ୍ୟ ନିର୍ମାଣ ହେବ, ଏକଥା ବି କହିଛନ୍ତି। ଏବଂ ସେପଟେ ହଷ୍ଟେଲ ପିଲା ଛାତ୍ରଛାତ୍ରୀମାନଙ୍କର ହଷ୍ଟେଲ ସମସ୍ୟା ରହିଛି, ହଷ୍ଟେଲ ଗୁଡ଼ିକର ମଧ୍ୟ କିଭଳି ଭାବେ ତ୍ୱରାନ୍ୱିତ କରାଯିବ ତାର ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁ ଛାତ୍ରଛାତ୍ରୀମାନେ ଷ୍ଟାଇପେଣ୍ଡକୁ ନେଇକି ବହୁତ ଦିନ ଧରିକି ଦାବି କରୁଥିଲେ ସେମାନଙ୍କର ଷ୍ଟାଇପେଣ୍ଡ 28,000ରୁ 40,000 ଟଙ୍କା ବୃଦ୍ଧି ହେଇଛି ଏବଂ ଖୁବ୍ ଶୀଘ୍ର ପାଇବ, ଏକଥା ମଧ୍ୟ କହିଥିଲେ। ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଇଣ୍ଟରାକ୍ସନ୍, ଷ୍ଟାଫ୍ମାନଙ୍କ ସହିତ ଇଣ୍ଟରାକ୍ସନ୍ ପରେ ସମସ୍ତେ ଖୁସି ଜାହିର କରିଛନ୍ତି ଏବଂ 5T ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏବଂ ଏ ଗସ୍ତ ପରେ ବର୍ତ୍ତମାନ କୁସୁମୀ ସହିତ ରିଙ୍ଗ ରୋଡ଼ ଯେଉଁ ରହିଛି ସେ ରିଙ୍ଗ ରୋଡ଼ର ମଧ୍ୟ ଗସ୍ତ କରିଛନ୍ତି ଏବଂ ସେଠି ମଧ୍ୟ ସମୀକ୍ଷା କରିଛନ୍ତି। ତାପରେ ପରେ ଗୋପାଳପୁର ନିର୍ବାଚନ ମଣ୍ଡଳ ଧବଳେଶ୍ୱର, ଛତ୍ରପୁର ନିର୍ବାଚନ ମଣ୍ଡଳୀ, ପରେ ପରେ ପୁରୁଷୋତ୍ତମପୁର, କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର, ଆଠଗଡ଼, ପାଟଣା, ଆସ୍କା, ପରବର୍ତ୍ତୀ ସମୟରେ ଭଞ୍ଜନଗର ନିର୍ବାଚନ ମଣ୍ଡଳ କୁଲାଡ଼ ଯିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ଇଏ ପୁରା ଗସ୍ତ ସମ୍ପର୍କରେ ବିବରଣୀ ପ୍ରଦାନ କରୁଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।